ମହାରାଷ୍ଟ୍ର ମୁମ୍ବାଇ, ମାନେ ବମ୍ବେ ସହରର ଗୋଟେ ଦୃଶ୍ୟ।
ଆରେ ବସ୍ ରହିବନି ଏଠି।
ମାନେ ମୁମ୍ବାଇରେ ପ୍ରବଳ ବର୍ଷା ଦେଖିଲେ, ଯୁଆଡ଼େ ଦେଖିଲେ ପ୍ରବଳ ବର୍ଷାକୁ ବସ୍କୁ ଆମେ ଅପେକ୍ଷା କରୁଛୁ ବର୍ତ୍ତମାନ ତାଜ ହୋଟେଲ ଯିବା ପାଇଁ, କିନ୍ତୁ ବସ୍ ବର୍ତ୍ତମାନ ଆସିବାକୁ ନାହିଁ। ତିନି ସାଙ୍ଗ ଏଇଠି ଅଲରେଡ଼ି ଅଛୁ, ଦେଖୁନାହାନ୍ତି, ତିନି ସାଙ୍ଗ ଏଇଠି ଅଲରେଡ଼ି ଅଛୁ। ବସ୍ ବର୍ତ୍ତମାନ ଅପେକ୍ଷା କରୁଛୁ ଆମେ ଅଲରେଡ଼ି ମାନେ ଯିବା ପାଇଁ, କିନ୍ତୁ ବସ୍ ବର୍ତ୍ତମାନ ଆସିବାକୁ ନାହିଁ, ଟାଇମ୍ ଲାଗିବ ଅଲରେଡ଼ି। ଦୁଇଟା ବସ୍ ଗଲେ, କାହିଁକିନା ଆମେ ଯଦି ୱାନ୍ସ ଥର ବାଇ ମିଷ୍ଟେକ୍ ହଜିଯିବୁ ନା, ପୁରା ପୁରା ବାଉଳା ହେଇଯିବୁ। ତେଣୁକରି ବସ୍ ଆସିଲେ ନିଶ୍ଚିତ ଭାବରେ ଯିବୁ। ଆଜି ତାଜ ହୋଟେଲ ମନ ହେଇଛି ମାନେ ବୁଲିକି ନିଶ୍ଚିତ ଭାବରେ ଆମେ ଆସିବୁ। ଆମର ନରିମାନ ପଏଣ୍ଟ ତାଜ ହୋଟେଲ। ମାନେ ବମ୍ବେରେ ଯୁଆଡ଼େ ଦେଖିଲେ ଡବଲ ଟେକର ବସ୍ ନା, ଯୁଆଡ଼େ ଦେଖିଲେ ଡବଲ ଟେକର। ଏଠି ଗୋଟେ ଡବଲ ଟେକର ବସ୍ ନା,
ଏସି ବାଲା
ଡବଲ ଟେକର ବସ୍।
ଏସି।
ସେଠି ଗୋଟେ ରେଟ୍ଟା ଡବଲ ଟେକର ବସ୍। ମାନେ ମୁମ୍ବାଇରେ ମାନେ ପ୍ରବଳ ଟ୍ରାଫିକ୍ ଜାମ୍ ନା ନାଇଁ? ବସ୍ ଆସିବା ପାଇଁ ମାନେ ବସ୍କୁ ଆମେ ଅପେକ୍ଷା କରୁଛୁ ଅଲରେଡ଼ି। ଆସିଲେ ଆମର ନରିମାନ ପଏଣ୍ଟ ନହିଁ ତ ତାଜ ହୋଟେଲ ଯିବା ପାଇଁ ବୁଲିବା ପାଇଁ ଟିକେ, କିନ୍ତୁ ବସ୍ ଅଲରେଡ଼ି ନାହିଁ। କିନ୍ତୁ ବସ୍ ଏଇଠି ମ୍ୟାକ୍ସିମମ୍ ଅଧଘଣ୍ଟା ଘଣ୍ଟା ହେଇଯିବ ୱେଟ୍ କଲାଣୁ, ଭାରି ଟେନସନ୍ ଲାଗୁଛି। ଯଦି ନ ହେବ ପୁଣି ଚାଲିକି ଯିବା ପାଇଁ ବ୍ୟବସ୍ଥା କରିବୁ। ଲୋକ ପ୍ରବଳ ଜାମ୍ ଦେଖୁନା, ମାନେ ପ୍ରବଳ ବର୍ଷାକୁ, ମାନେ ଯେଉଁ ଭଳିଆ ବର୍ଷାକୁ ମାନେ ଛିଡ଼ା ବି ହେଇ ହେଉନି, ଆଉ ସେଥିରେ ଲୋକ ବି ପୋକ ମାଛି ଭଳିଆ ଆଉଛନ୍ତି। ଏଇ ଯେଉଁ ତିନି ସାଙ୍ଗ ଆମେ ଅଲରେଡ଼ି ଅଛୁ, ବୁଲିବା ପାଇଁ ଆଇଛୁ। ଯେମିତି ହେଲେ ଆଜି ବୁଲିକି ଯିବୁ, ମନ ହେଇଛି ମାନେ ନିହାତି ଭାବରେ ବୁଲିବାଲିକି ଯିବୁ। ଆସିଲା ଗୋଟେ ବସ୍, ଦେଖିବା, ଭାବୁଛି ଏଇଗୋଟା ହେଇଥିବ ବୋଲି ଆଶା, ଏଇ ଆଶା ଲାଗୁଛି। ରଖିଲାନି ନା, ପଳେଇଲା ପଳେଇଲା। ଏ ମୁମ୍ବାଇ ସହର ମାନେ ପ୍ରବଳ ଟ୍ରାଫିକ୍ ଜାମ୍, ସବୁବେଳେ ନା ଟ୍ରାଫିକ୍ ଜାମ୍। ଏ ଗୋଟେ ଡବଲ୍ ଟେକର ଅଛି ଦେଖୁନାହାନ୍ତି, ହ୍ୱାଇଟ୍ ବାଲା। ଦେଖିବା ଏଇଟା ରଖିବ ନା, ଏଇଟା ବାଟରେ ଚାଲିଲା ନା, ଏ ବସ୍ ବି ପଳେଇଲା। ଦେଖିବା ବସ୍ କେତେବେଳେ ଆସୁଛି, ୱେଟ୍ କରିବାକୁ ପଡ଼ୁଛି ପୁରା ପ୍ରବଳ, ମାନେ ବ୍ୟସ୍ତତା ଭିତରେ ହେଇଗଲାଣି। ଆଉ ଟେନସନ୍ ଲାଗୁଛି ଏତେ, ଆଉ ମାନେ କଣ୍ଟ୍ରୋଲ କରି ହେଉନି। ବର୍ଷା ବି ପଡ଼ିଲାଣି, ମାନେ ବର୍ଷାକୁ ମୋବାଇଲ ପୁରା ଓଦା ନା ନାଇଁ। ବର୍ତ୍ତମାନ ତିନି ସାଙ୍ଗ ଅଲରେଡ଼ି ପଳେଇ ଆସିଲୁ ବର୍ତ୍ତମାନ ବସ୍ରୁ ଓହ୍ଲେଇକିରି। ବର୍ତ୍ତମାନ ଆଉ କିଛି ସମୟ ଭିତରେ ଆମେ ତାଜ ହୋଟେଲ ପହଞ୍ଚିବୁ। ମାନେ ଇଆଡ଼େ ଯେଉଁ ଭଳିଆ ଲାଗୁଛି ସତେ ବାତ୍ୟା ହେଇଯାଇଛି, ମାନେ ଏଇଭଳିଆ ନା, ମାନେ ବାତ୍ୟା ପ୍ରବଳ। ଦେଖୁନାହାନ୍ତି ହୋଟେଲ ଦେଖାଲାଣି ଅଲରେଡ଼ି ସେଇଠି। ଆମେ ଯାଉଛୁ ଅଲରେଡ଼ି, ସେଇଠି ଗଲେ ଦେଖିବି। ମାନେ ପ୍ରବଳ ପ୍ରବଳ ବେଗରେ ବର୍ଷା। ବ୍ୟାକ୍ କ୍ୟାମେରା କରିକି ଆପଣ ଦେଖାଉଛି ଦୃଶ୍ୟ, ମାନେ ମୁମ୍ବାଇ ସହର ଦୃଶ୍ୟ, ଯାହାକି ସିଏ।
ହେଲା।
ଚାଲ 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 ଚାଲ, ଏଠି ବନ୍ଦ ଅଛି। ଏଇପଟେ ସେପଟେ କ୍ରସ୍ କରିଗଲେ ଗଲା। ଦେଖିଲେ କିଏ ସୁନ୍ଦର ଭାବରେ କରାହେଇଛି ଗୋଟେ, ମାନେ ନାଭାଲ ଗୋଟେ ଜିନିଷ ନା, ଏଇଠି ଗୋଟେ ନାଭାଲ ଗୋଟେ ଜିନିଷ କରାହେଇଛି ଦେଖିଲେ। ତାପରେ ମାନେ କେମିତି ହେଲିକପ୍ଟର ରଖାହେଇଛି କେମିତି ମଝିରେ। ଛତ୍ରପତି ଶିବାଜୀ ମହାରାଜା ଟର୍ମିନାଲ। ମାନେ ପ୍ରବଳ ବେଗରେ ଭିଡ଼ ଦେଖିଲେ ନା ନାଇଁ, ଯୁଆଡ଼େ ଦେଖିଲେ ମାନେ ଟ୍ରାଫିକ୍, ଯୁଆଡ଼େ ଦେଖିଲେ ମାନେ ଟ୍ରାଫିକ୍। ଆମେ ତିନି ସାଙ୍ଗ ହେଇଛୁ, ମାନେ ସତେ ବାତ୍ୟା ଲାଗୁଛି ନା, ସତେ ବାତ୍ୟା ହେଲା ଭଳିଆ ଲାଗୁଛି ବୋଧେ। ଏଇ ଟାଇପ୍ର ଲୋକ ଖାଲି ଫେରୁଛନ୍ତି ମାନେ ବୁଲିକି ନା। ସେଠି ତ ମୁଁ ଟିକେ ଅନେଇ ଦିଆଡ଼େ ପୁରା ମାନେ ସତେ ପୁରା ବାତ୍ୟା ଭଳିଆ ଲାଗୁଛି, ମାନେ ଯେଉଁ ଭଳିଆ ଟେନସନ୍। ଏ ଚୁମକି, ଆଉ ଅଳ୍ପ ବାଟ ରହିଲା, ବୁଲିକିରି ପୁଣି ଆମେ ରିଟର୍ନ କରିବୁ। ପ୍ରବଳ ବର୍ଷା ଦେଖୁନାହାନ୍ତି ତଳ କେମିତି କ୍ଲାଇମେଟଟା କେମିତି ଦେଖାଯାଉଛି, ବର୍ଷା ବି ମାନେ ପୁରା ଇଏ। ଆଉ କିଛି ସମୟ ଭିତରେ ଆମେ ପହଞ୍ଚିବୁ। ଯାହା ମଣିଷର ଗୋଟେ ଏମ୍ ଥାଏ, ମୁଁ ଆଜି ଭାବିଛି ମାନେ ଆଜି ଯିବୁ ମାନେ ବୁଲିବାକୁ ମାନେ ଯିବୁ ନା ତାଜ ହୋଟେଲ ମାନେ ମୁମ୍ବାଇ ମହାରାଷ୍ଟ୍ର। ଆଜି ବୁଲା ହେଲା ଟିକେ, ଯାହା ହଉ ଆପଣମାନେ ଦୃଶ୍ୟ ଦେଖେଇବି, ସେ ସୁନ୍ଦର ଲାଗୁଛି ଦେଖନ୍ତୁ। ମାନେ ଆପଣ ଯୁଆଡ଼େ ଦେଖିବେ ଇଆଡ଼େ ସବୁ ମାନେ ଗରିବଙ୍କ ପାଇଁ ଜାଗା ନାହିଁ, କିନ୍ତୁ ସମସ୍ତେ ବଡ଼ ବଡ଼ିଆ, ମାନେ ସବୁ ୟୁନାଇଟେଡ୍ ଷ୍ଟେଟ୍, ମାନେ ସବୁ ଯେଉଁମାନେ ସବୁ ବିଦେଶରେ ରହୁଛନ୍ତି ନା, ସେମାନଙ୍କ ପାଇଁ ଏସବୁ ଜିନିଷ ସବୁ, ଯେଉଁମାନେ ସବୁ ବାହାର କଣ୍ଟ୍ରି ଲୋକ ସବୁ ଏଠି ବାହାର ଲୋକ ପାଇଁ ଦିଏ ନାହିଁ। ସବୁ ବିଦେଶ ଲୋକମାନେ ଯୁଆଡ଼େ ଦେଖିବେ ସବୁ ଜାଗା ବାଡ଼ି କରି ଘର ଦ୍ୱାର କରିକି ହୋଟେଲ ଏସବୁ ଦେଖୁନାହାନ୍ତି କୁଆଡ଼େ କୁଆଡ଼େ ବନେଇକି ସବୁ ରଖିଛନ୍ତି, ଆଖି ପତା ପାଉନି ଆମର। ଗୋଟେ କଫି ବାର ଦୃଶ୍ୟ ଦେଖିଲେ କେମିତି ସୁନ୍ଦର ହେଇଛି, ମାନେ ଯିଏ ଯେତେ ମଡେଲିଂ ଷ୍ଟାଇଲ୍ କରିପାରିଲା ନା ତାର ସହିତ ବେପାର ହେଲା। ମାନେ ଏଇ ଯେଉଁ କଫି ବାର ଗୋଟେ ଦୃଶ୍ୟ ଦେଖନ୍ତୁ, ଏଠି ଚାଚା ପୁରା ପାନ ଫାନ ମାନେ ବିଭିନ୍ନ କ୍ୱାଲିଟିର ପାନ ଫାନ ସବୁ ରଖାହେଇଛି ଦେଖିଲେ, ପୁରା ମିଠା ପାନ, ମିଠା ପାନ। ଆମର ଏଣ୍ଟ୍ରି ହେଇଗଲେ ଦେଖିଲେ କେତେ ଲୋକମାନେ ବୁଲାବୁଲି କରି ଆସୁଛନ୍ତି, ଦେଖିଲେ କେତେ ଲୋକମାନେ ବୁଲାବୁଲି କରି ଆସୁଛନ୍ତି।
ଭିତରକୁ ଆମର ଏଣ୍ଟ୍ରି ହେଲେ ଧୀରେ ଧୀରେ ସେଠି ଆମର ଗୋଟେ ଚେକିଂ କରାହେଉଛି। ଚେକିଂରେ ଭିତରକୁ ଆମେ ଯିବା। ଦେଖିଲେ, ଏଇଠି ଲେଖା ହେଇଛି ଆମର କୁର୍ଲା ପୋଲିସ, ମାନେ ଯାହାକି ଚେକିଂ ଚାଲିଛି ବର୍ତ୍ତମାନ ପ୍ରବଳ ବେଗରେ। ଯାହା ବି ଯେଉଁମାନେ ବାହାରକୁ ସବୁ ଯାଉଛନ୍ତି ମାନେ ଦେଖିବା ପାଇଁ, କାହିଁକିନା ଦେଖୁନାହାନ୍ତି କେମିତି ରେଡ଼ି କରାହେଇଛି। ଆମେ ଚେକିଂ କରାହେବ, ଚେକିଂ ବାଦେ ଆମେ ଯିବୁ, ଏଣ୍ଟ୍ରି କରି ଭିତରକୁ ଯିବା। କେତେ ସୁନ୍ଦର ଲାଗୁଛି ଦେଖିଲେ। ବର୍ତ୍ତମାନ ଆମେ ଗେଟ୍ ଅଫ୍ the India ଉପରେ ପହଞ୍ଚିଗଲେ। ଦେଖିନାହାନ୍ତି, ବର୍ଷା ଯୋଗୁଁ ମାନେ ପ୍ରବଳ ଭିଡ଼, ମାନେ କି ବର୍ଷା ଦେଖିଲେ, ସତେ ବାତ୍ୟା ହେଇଛି ଦେଖିଲେ। ବର୍ତ୍ତମାନ ଆମେ ଗେଟ୍ ଅଫ୍ the India ପାଖରେ ପହଞ୍ଚିଗଲେ, ଦେଖୁନାହାନ୍ତି। ଏଇଟା ହେଉଛି ବର୍ତ୍ତମାନ ତାଜ ହୋଟେଲ। ତା ପାଖରେ ଏଇଟା ହେଉଛି ନୂଆ ବିଲ୍ଡିଂଟା କରାହେଇଛି, ଦେଖନ୍ତୁ, ସେଇଟା ହେଉଛି ତାଜ ହୋଟେଲ। ଆମେ ସେଇଠି ଜାଗାକୁ ଯିବା, ଆପଣଙ୍କୁ ଦେଖେଇବି ଟୋଟାଲ ଦୃଶ୍ୟ। ବର୍ଷା ଯୋଗୁଁ ଆମେ, ବର୍ଷା ପାଇଁ ଆମେ ଅଲରେଡ଼ି ବେଶୀ ଟାଇମ୍ ରହିପାରିବୁନି। ଅଲରେଡ଼ି ଜଲ୍ଦି ଜଲ୍ଦି ଆମେ ବ୍ୟାକ୍ କରିଯିବୁ, ପ୍ରବଳ ବର୍ଷା। ଦେଖିଲେ ତାଜ ହୋଟେଲ କି ସୁନ୍ଦର ଲାଗୁଛି, ପୁରା ବ୍ୟୁଟିଫୁଲ୍, କି ସୁନ୍ଦର ଲାଗୁଛି ଦେଖିଲେ। ଏଇଟା ହେଉଛି ନୂଆଟା। ମାନେ ଲୋକମାନେ ଯୁଆଡ଼େ ଦେଖିବେ ମାନେ ଫଟୋ ଉଠିବା ପାଇଁ ପୁରା ଆଟ୍ରାକ୍ସନ୍। ଦେଖିଲେ, ଯୁଆଡ଼େ ଦେଖିବେ, ଦେଖନ୍ତୁ, ଯୁଆଡ଼େ ଦେଖିବେ ମାନେ ଫଟୋ, ପୁରା ଫଟୋ ପାଇଁ ପୁରା ଇଏ, ସମସ୍ତେ ପୁରା ମାନେ ସମସ୍ତେ ଫଟୋ ପାଇଁ ପୁରା ପାଗଳ। ଚିନ୍ତା କଲେ ନା ନାଇଁ? ଦେଖୁନାହାନ୍ତି ମ୍ୟାଡ଼ାମ୍ କେମିତି ବର୍ତ୍ତମାନ ତାଙ୍କର ଯେଉଁ ତାଜ ହୋଟେଲ ଉପରେ ମାନେ ହାତ ରଖିକି କେମିତି ଫଟୋ ଉଠାଉଛନ୍ତି ଦେଖନ୍ତୁ। ଦେଖିଲେ, ଯୁଆଡ଼େ ଦେଖିଲେ ବର୍ତ୍ତମାନ ଫଟୋ ବି ସମସ୍ତେ ପୁରା ପାଗଳ। ଦେଖନ୍ତୁ, ମାନେ କି ସୁନ୍ଦର ଲାଗୁଛି ଦେଖନ୍ତୁ, ମାନେ ପୁରା ବ୍ୟୁଟିଫୁଲ୍, ଅତି ସୁନ୍ଦର। ମାନେ ଯାହାକି ଜାଗାକୁ ଯିଏ ଆସି ଅଲରେଡ଼ି ମାନେ ପୁରା ହଜି ଯାଇଛନ୍ତି, ପୁରା ବିନ୍ଦାସ। ମୁମ୍ବାଇ ତାଜ ହୋଟେଲ ବର୍ତ୍ତମାନ ଆମେ ଆସିଛୁ ବର୍ତ୍ତମାନ ହେଲା, ଯୋଉଠି କଶ୍ୟପ ରହିକି ବର୍ତ୍ତମାନ କୋଟି କୋଟି ଟଙ୍କାର ଖାଇ ଦେଇଥିଲା, ସାରି ଦେଇଥିଲା ଏଠି ହୋଟେଲରେ। ବର୍ତ୍ତମାନ ଆମେ ସେ ଜାଗା ବର୍ତ୍ତମାନ ଅଲରେଡ଼ି ପଳେଇ ଆସିଛୁ। ଦେଖନ୍ତୁ, ମୁମ୍ବାଇ ତାଜ ହୋଟେଲ ପୁରା ବିନ୍ଦାସ। ଇଏ ହେଉଛି ମହାରାଷ୍ଟ୍ର ମୁମ୍ବାଇ, ମାନେ ବମ୍ବେଇ ସହରର ଗୋଟେ ଦୃଶ୍ୟ। ଏ ଜାଗାକୁ ଲକ୍ଷ ଲକ୍ଷ ଲୋକ ଆସନ୍ତି ବର୍ତ୍ତମାନ ଫଟୋ ଉଠାଇବା ପାଇଁ, ମାନେ ଦେଖିବା ପାଇଁ, ଗୋଟେ ନୂଆ ଜିନିଷ ଆଟ୍ରାକ୍ସନ୍। ଦେଖିଲେ, ଏ ଜାଗାକୁ ଅଲରେଡ଼ି ନୂଆ ନୂଆ ମାନେ ଲକ୍ଷ ଲକ୍ଷ ଲୋକ ଅଲରେଡ଼ି ଆସନ୍ତି ଫଟୋ ଉଠାଇବା ପାଇଁ। ଦେଖିଲେ କେତେ କେତେ ଲୋକ, ଯୁଆଡ଼େ ଦେଖିବେ ମାନେ ଫଟୋ ଉଠାଇବା ପାଇଁ, ମାନେ ରିଲ୍ସ ବନେଇବା ପାଇଁ ପୁରା ପାଗଳ ଏ ଜାଗା। ଏ ଜାଗାର ହେଉଛି ଦୃଶ୍ୟ, ରିଲ୍ସ ବନେଇବା ପାଇଁ ପୁରା ପାଗଳ। ଏଇଠି ଦୁଇଟା ସାଙ୍ଗ ଏଇଠି ଅଲରେଡ଼ି ଅଛନ୍ତି, ଦେଖୁନାହାନ୍ତି, ଇଏ ବି ରିଲ୍ସ ବନେଇବା ପାଇଁ ପାଗଳ। ଏ ହାତ ନା, ଇଏ ବି ରିଲ୍ସ ବନେଇବା ପାଇଁ ପୁରା ପାଗଳ। ଦେଖିଲେ, ଯୁଆଡ଼େ ଦେଖିବେ ମାନେ ଅଲରେଡ଼ି ଏଠି ସବୁ ଷ୍ଟେଟ୍ର ଲୋକମାନେ ଏଠି ଅଲରେଡ଼ି ଆସୁଛନ୍ତି, ମାନେ ସବୁ ଷ୍ଟେଟ୍ରୁ ଯୁଆଡ଼େ ଦେଖିବେ ସବୁ ଷ୍ଟେଟ୍ରୁ ଅଲରେଡ଼ି ଲୋକମାନେ ଏଠି ଆସନ୍ତି। ଦେଖନ୍ତୁ, ଏଇଠି ଯୁଦ୍ଧ ମାନେ ବିମାନ ଦେଖନ୍ତୁ, ଯୁଦ୍ଧ ବିମାନ ସବୁ ରଖାହେଇଛି ସେଠି। ଆପଣ ଦେଖନ୍ତୁ ପାଣି ଭିତରେ, ମୁଁ ତ ସେଇଟା ଦେଖେଇ ପାରୁନି। ଏଠି ଯୁଦ୍ଧ ବିମାନ ଦେଖନ୍ତୁ, ଏଇସବୁ ଦେଖନ୍ତୁ, ସବୁ ନାଭାଲର ସବୁ ରଖାହେଇଛି, ମାନେ ଯୁଦ୍ଧ ବିମାନ ମୁମ୍ବାଇ ସହର। ମାନେ ଓଡ଼ିଶାର ସବୁଠୁ ବଡ଼ ଫ୍ୟାନ୍ ନା ଏ ଯେଉଁ ମୁମ୍ବାଇ ସିଏସ୍ଟିରେ ଦେଖିଲେ, ଯୁଆଡ଼େ ଦେଖ ମାନେ ସବୁଠୁ ବଡ଼ ଫ୍ୟାନ୍। ଗାଡ଼ି ଆସିଗଲା ବର୍ତ୍ତମାନ, ଆମେ ଏଥିରେ ବର୍ତ୍ତମାନ ପଳେଇବା ଜଲ୍ଦି ଜଲ୍ଦି। କୁର୍ଲା ମାର୍କେଟ।